ଏବେ ସବୁଠି ଏଆଇ ତାର କାୟା ବିସ୍ତାର କରିଚାଲିଛି। ସବୁ ସ୍ଥାନରେ ଏଆଇକୁ ନେଇ ବେଶ ଚର୍ଚ୍ଚା ମଧ୍ୟ ରହିଛି। ଘର ହେଉ କି ଅଫିସ, ପ୍ରତ୍ୟେକଟି କାମରେ ଏଆଇ ପ୍ରବେଶ କରିବାରେ ଲାଗିଛି। ଏହି ସମୟରେ ମେଟାର ସିଇଓ ମାର୍କ ଜୁକରବର୍ଗ ଏପରି ଏକ ବିବୃତ୍ତି ଦେଇଛନ୍ତି, ଯାହାକି ଲକ୍ଷ ଲକ୍ଷ ଲୋକଙ୍କୁ ଭାବିବାକୁ ବାଧ୍ୟ କରିବ। ଜୁକରବର୍ଗ ସ୍ପଷ୍ଟ କହିଛନ୍ତି ଯେ ଏବେ ଏଆଇ ଏତେ ଆଗକୁ ବଢ଼ିଯାଇଛି ଯେ ଜଣେ ହିଁ ବ୍ୟକ୍ତି ଏଆଇ ସାହାଯ୍ୟରେ ଏକ ଟିମ୍ର କାମ କରିପାରିବେ। ଅର୍ଥାତ୍ ଯେଉଁ କାମ ପୂର୍ବରୁ 5-10 ଜଣ ଏକାଠି କରୁଥିଲେ, ସେହି କାମ ଏବେ ଜଣେ ବ୍ୟକ୍ତି କରିପାରିବେ। ଜୁକରବର୍ଗଙ୍କ ବିଶ୍ୱାସ ଯେ ଏଆଇ ଏବେ ଲୋକଙ୍କ କାମ କରିବାର ପ୍ରଡକ୍ଟିଭିଟିକୁ ଏତେ ବୃଦ୍ଧି କରିପାରିବ ଯେ ବଡ଼ ବଡ଼ ଟିମ୍ର ଆବଶ୍ୟକତା ହ୍ରାସ ହୋଇଯିବ। ଏକଥା ଶୁଣିବାରେ ନିଶ୍ଚୟ ଭୟ ଲାଗୁଥିବ, କାରଣ ଏବେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି ଯେ ଯଦି ଜଣେ ବ୍ୟକ୍ତି ଯଥେଷ୍ଟ, ତେବେ ଅନ୍ୟମାନେ ଯିବେ କୁଆଡ଼େ? ମାର୍କ ଜୁକରବର୍ଗ ଏକଥା ମେଟାର ଗୋଟିଏ ବୈଠକ ସମୟରେ କହିଥିଲେ, ଯେଉଁଠାରେ ସେ କମ୍ପାନୀର ଭବିଷ୍ୟତ ଏବଂ ଏଆଇ ଯୋଜନା ବିଷୟରେ ଆଲୋଚନା କରୁଥିଲେ। ସେ କହିଥିଲେ, ଏବେ ଏଆଇ ଆଉ କେବଳ ଏକ ଟୁଲ୍ ବା ଉପକରଣ ହୋଇନାହିଁ, ବରଂ ଏହା ଏକ ହେଲ୍ପ ଟୁଲ୍, ଅର୍ଥାତ୍ ସହାୟକ ଉପକରଣ ପାଲଟି ଯାଇଛି, ଯାହା ମଣିଷଙ୍କ ସହ ମିଶି ସମ୍ପୂର୍ଣ୍ଣ କାର୍ଯ୍ୟକୁ ପରିଚାଳନା କରିପାରିବ। ପୂର୍ବରୁ କୌଣସି ଆପ୍ କିମ୍ବା ଫିଚରକୁ ବିକଶିତ କରିବାରେ ଭିନ୍ନ ଭିନ୍ନ ଅନେକ ଲୋକଙ୍କ ଆବଶ୍ୟକତା ପଡୁଥିଲା। କେହି ଡିଜାଇନ କରୁଥିଲେ, କେହି କୋଡ୍ ଲେଖୁଥିଲେ, କିଏ ଟେଷ୍ଟ କରୁଥିଲେ ତ କିଏ ପରିଚାଳନା କରୁଥିଲେ। କିନ୍ତୁ ଏବେ ଏଆଇ ସାହାଯ୍ୟରେ ଜଣେ ବ୍ୟକ୍ତି ଏସବୁ କାମକୁ ଅତି ସହଜରେ କରିପାରିବେ। ଏଆଇ ନିଜେ କୋଡ୍ ଲେଖିବାରେ ସାହାଯ୍ୟ କରେ, ତ୍ରୁଟି ଚିହ୍ନଟ କରେ ଏବଂ ପରାମର୍ଶ ମଧ୍ୟ ଦେଇଥାଏ। ତେବେ ଏହା କାର୍ଯ୍ୟକୁ ତ୍ୱରାନ୍ୱିତ କରେ ଏବଂ କମ୍ପାନୀ ଖର୍ଚ୍ଚ ମଧ୍ୟ ହ୍ରାସ କରେ, ଯାହାକୁ ନେଇ ଏବେ ଚାରିଆଡ଼େ ଚିନ୍ତାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।